ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ସ୍ପୁଟିଂ ଗଞ୍ଜିର କପଡ଼ାକୁ କେମିତି ସିଲେଇ କଲାବେଳେ ଡେଇଁ ଡେଇଁ ସିଲେଇ ହେଉଥାଏ, ସିଲେଇ ହେଇପାରେନି, ତ କ'ଣ କେମିତି ଆମେ କେଉଁ ଉପାୟରେ ସିଲେଇ କରିବା। ଦେଖନ୍ତୁ ଏଇ ସ୍ପୁଟିଂ ଗଞ୍ଜି, ଏଇ ଯେଉଁ କପଡ଼ା ଦେଖନ୍ତୁ, ଗଞ୍ଜି କପଡ଼ା ଆମକୁ ସିଲେଇ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ସିଲେଇ ଆଦୌ ହୁଏନି, ଖାଲି ଡେଇଁ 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 ସିଲେଇ ପଡ଼ୁଥିବ। ସିଲେଇ କଲାବେଳକୁ ଛୁଞ୍ଚି ଆଦୌ ସିଲେଇ କରି ହୁଏ ନା, ବଡ଼ ବଡ଼ ସିଲେଇ ପଡ଼େ। ତାହେଲେ ଆମେ କ'ଣ ଆକୁ ଉପାୟ ଅବଲମ୍ବନ କଲେ ଆଜି କେମିତି ଭଲ ଭାବରେ ସିଲେଇ କରିପାରିବା? ତାହେଲେ ଆଜିର ଭିଡ଼ିଓରେ ଆଜି ଆସନ୍ତୁ ଦେଖିବା କେମିତି ସିଲେଇ କରିବା। ସିଲେଇ ନ ପଡ଼ିଲେ କ'ଣ କରିବେ ନା, ଆକୁ ପିସ୍ ପିସ୍ କରି ପେପରକୁ କାଟିଦେବେ। କେମିତି ସିଲେଇ କରିବେ ଦେଖନ୍ତୁ। ଏମିତି ଦେଖନ୍ତୁ, ପେପର ଦେଇ ସିଲେଇ କରି ଆଣିଲେ ଆଉ ବଡ଼ ବଡ଼ ଷ୍ଟିଚ୍ ହେବ ନାହିଁ, ଠିକ୍ ଭାବରେ ସିଲେଇ ପଡ଼ିବ। ଏବେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସିଲେଇ ପଡ଼ୁଛି। କରିବେ, ପେପର ଗୁଡ଼ିକ ସବୁ ଚିରିକିରି ବାହାର କରିଦେବେ। ଦେଖନ୍ତୁ, ଏମିତି ସବୁ ପେପର ଗୁଡ଼ାକ ବାହାର କରିଦେବେ, ସୁନ୍ଦର ଭାବରେ ସିଲେଇ ପାଇଯିବେ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ନୂଆ ନୂଆ ପିଲାମାନେ ଜାଣିପାରନ୍ତିନି, ଯେଉଁମାନେ ସିଲେଇ କରୁଛନ୍ତି ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ନ୍ତି, ସିଲେଇ ହୁଏନି। ଗାଁ ଗହଳିରେ ସେମାନେ ସବୁ କରିପାରନ୍ତି ନାହିଁ ସିଲେଇ, କହନ୍ତି ଏମିତି କେମିତି କ'ଣ ଏମିତି କପଡ଼ା ଡେଇଁ ଡେଇଁ ହେଉଛି, ଏ କପଡ଼ା ଉପରେ ସିଲେଇ ହେଇପାରୁନାହିଁ, ଆମେ କ'ଣ କରିବୁ, କ'ଣ କେମିତି ହେବ? ତାହେଲେ ଦେଖନ୍ତୁ, ଏଇ ଭିଡ଼ିଓରେ ଦେଖିନେବେ କ'ଣ କେମିତି ଗଞ୍ଜି କପଡ଼ାରେ ଆପଣମାନେ ସିଲେଇ କରିବେ। ଗଞ୍ଜି କପଡ଼ାରେ ଏମିତି ପେପର ଦେଇକରି ସିଲେଇ କରିବେ, ଆରାମସେ ସିଲେଇ ଭଲ ସିଲେଇ ପାଇପାରିବେ। ଏମିତି ପେପର ଗୁଡ଼ିକ ଖୋଲିକିରି ବାହାର କରିଦେବେ। ଏବେ ଦେଖନ୍ତୁ କେମିତି ସିଲେଇ ହେଇଯାଇଛି। ତାହେଲେ ଦେଖିଲେ ତ, ତାହେଲେ ଦେଖିନେଲେ ଗଞ୍ଜି କପଡ଼ାର ପ୍ରୋବ୍ଲେମ୍ ଥିଲେ କ'ଣ କେମିତି ଆମେ ସଲ୍ଭ କରିବା। ତାହେଲେ ଆଜିର ଭିଡ଼ିଓରେ ଯଦି ଭଲ ଲାଗୁଥାଏ ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।
ଜୟ ଜଗନ୍ନାଥ, ନମସ୍କାର।